ମୁଖସ୍ତ କରିନି ତ, ଆଉ ବାଡ଼େଇ ମାରିଦଉନୁ।
ବାଡ଼େଇକି ମାରିଲେ। ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ମୋର ସବୁ ସମସ୍ତଙ୍କୁ, ସବୁ ଫ୍ୟାମିଲିକୁ, ମୋର ସବୁ ୟୁଟ୍ୟୁବର ଫ୍ୟାମିଲିକୁ। ଆଉ ଆଜି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଯାଉଛି ଷ୍ଟାର୍ଟ କରିବାକୁ। ତ ଆପଣମାନେ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ନିଶ୍ଚୟ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମଝିରୁ ଜମା ବି ସ୍କିପ୍ କରିବେନି, ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍ନେହା?
ବିରି।
ବିରି? ବିରି କ'ଣ ସେ ଜରିରେ ପଇଛି?
କେବେ?
ବିରି ନା ମୁଗ?
ବିରି ବା।
ମୁଗ ଛଣା।
ହଁ, ମୁଗ ଛଣା।
ତୋ ପିଠିରେ ବସିବ ପାହାର।
କଣ ହେଲା କି?
କାଇଁ ତୁ ଭାବୁନୁ ମୁଁ କ'ଣ ପାଇଁ କହିଲି ଏ କଥା? ଭାବିକି କହ। ତୁ ଭାବେ ମୁଁ କାହିଁକି ଏ କଥା କହିଲି। ସତ୍ ସତ୍ ଦେଖ।
କଣ ପାଇଁ?
ଝିଟି ପିଟି ବୋବେଇଲା ଦେଖ ମୋ କଥା ଶୁଣି।
ହଁ, ତୋ କଥା ତ ସମସ୍ତେ ବୋବଉଛନ୍ତି ଆଉ।
ଝିଟି ପିଟି ବୋବେଇଲା ବା, ତୁ ଶୁଣିପାରିଲୁନି? ମୁଁ କାହିଁକି ଏ କଥା କହିଲୁ କହୁନୁ?
ଝିଟି ପିଟି ଉପରେ ପଡ଼ିଲେ ନୂଆ ଜିନିଷ ମିଳିବ। ମୁଁ ନଟିଆ କମେଡ଼ିରେ ଦେଖିଛି ହେଲା, ଝିଟି ପିଟି ନୁହଁ, ନଟିଆ ଉପରେ ଝିଟି ପିଟି ପଡ଼ିଲା ହେଲା, ତା ମାମୁଁ ତା ପାଇଁ ନୂଆ ଡ୍ରେସ୍ ନେଇକି ଆଇଥିଲେ। ସେଇଥିପାଇଁ ଆଉ ଯୋଉ କ'ଣ ତା ନାଁ, ଜଟିଆ ନେଉଳ ହେଲା, ଆଉ କ'ଣ ଗେଣ୍ଡୁ ନେଉଳ ହେଲା, ଗେଣ୍ଡୁ ନେଉଳ ସିଏ ଦେଖିଥିଲେ। ସିଏ କହିଲା ନିଜ ଉପରେ ଯାଇ ଟେବୁଲରେ ତାଙ୍କ ଫ୍ୟାନ୍କୁ ବାଡ଼େଇଲେ, ଝିଟି ପିଟି ତାଙ୍କ ଫ୍ୟାନ୍ ଉପରେ ପଡ଼ିଥିଲା ହେଲା, ବାଡ଼େଇଲେ ନିଜ ଉପରେ ପଡ଼ିବ ବୋଲି ହେଲା, ନୂଆ ଡ୍ରେସ୍ ମିଳିବ ବୋଲି। ତା ବାପା ସେପଟେ ଆଉଥିଲା ହେଲା, ଗେଣ୍ଡୁର ବାପା ଆଉଥିଲା ହେଲା, ଆଉଥିଲା, ତା ପାଟିରେ ଝିଟି ପିଟି ପଶିଗଲା। ତା ପାଟିରେ ଝିଟି ପିଟି ପଶିଗଲା, ତାକୁ ମେଡ଼ିକାଲ ନେଇକି ଗଲେ।
ଓହୋ, ଏ ନଟିଆ କମେଡ଼ି।
ହୁଁ, ଦେଖିଛି।
ହଁ, ଆକୁ ଭଲ ସେ ମନେ ରଖିଦେଉଛି।
ପୁରା ପାଣି ହେଇଯାଇଛି।
ପୁରା ପାଣି ଭଳିଆ, କହିବାକୁ ପଡ଼ିବନି। ଆକୁ ତ ମୁଖସ୍ଥ କରିବାକୁ ମୁଁ କହିନଥିଲି।
କହିଥିଲୁ ବା।
ମୁଁ କହିଥିଲି ଆକୁ ମୁଖସ୍ଥ କରିବାକୁ?
ଆକୁ ଭୁଲି ଯାଇଛୁ।
ମୁଁ ଆକୁ ମୁଖସ୍ଥ କରିବାକୁ କହିନି, ତୁ ଆକୁ ମୁଖସ୍ଥ କରିଦେଇଛୁ।
ହଁ।
ଆଉ ମୁଁ ସକାଳୁ ଦେଲେ ଗୋଟେ ଭାଷଣ ମୁଖସ୍ଥ କରିବୁ, କାଲି ଅଗଷ୍ଟ 15, ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲା।
କାଲି ଦବୁ, ମୁଁ ଗୋଟେ ଦିନ ସବୁ ଗାରେଇ ପକେଇବି।
କି କଥା?
ମଣିଷ ନା କଣ?
କଣ ତୁ ଗୋଟେ ପାଠ ପଢା ପିଲା, 10 ଧାଡ଼ି ଲାଇନ୍ ତୁ ମୁଖସ୍ଥ କରିପାରିବୁନୁ?
କଣ 20 ଧାଡ଼ି ଲାଇନ୍?
ପୁଣି ଛୋଟ ଛୋଟ ଲେଖିଦେଇଥିଲି। ଏଇଥିରେ କହୁଛୁ ନା ମୁଁ ସ୍କୁଲରେ ଫାଷ୍ଟ ହେଉଛି।
ଆଉ ପଚାରିଦବୁ ସାଙ୍ଗ ପିଲାଙ୍କୁ ସ୍କୁଲରେ ଫାଷ୍ଟ ହଉଛି।
କେତେ ନମ୍ବର ଗଧ ତ ମୁଁ ଏଇଠୁ ପୁରା ଜାଣିଗଲି, ଆଉ କହିବାକୁ
ଜାଣିଗଲେ ମୋ ସାଙ୍ଗ ପିଲାଙ୍କୁ ସ୍କୁଲରେ ପଚାରିଦବୁ ଫାଷ୍ଟ ହଉଛି ନା।
ଫାଷ୍ଟ ହଉଛୁ। ଯିଏ 10 ଧାଡ଼ିରୁ 5 ଧାଡ଼ି ଏପର୍ଯ୍ୟନ୍ତ ମୁଖସ୍ଥ ହେଇନି।
5 ଧାଡ଼ି ମୁଖସ୍ଥ କରିଦେଇଛି।
ତୁ କ'ଣ ଫାଷ୍ଟ ହଉଛୁ, ସେ ତୋ ମୁହଁରୁ ପୁରା ଜଳ ଜଳ ଦେଖାଯାଉଛି।
ଦେଖାଯାଉଛି ତ, ଆଉ ପଚାରୁଛୁ କାହିଁକି?
ତୋତେ ଟିକେ ଖରାପ ଲାଗୁନି? ହେଁ, ମାନେ ସାମାନ୍ୟ କଥା, ତୁ ଗୋଟେ ସ୍ୱାଧୀନ ଦେଶର ପିଲା ହେଇକି ସ୍ୱାଧୀନତା ବିଷୟରେ 5 ଧାଡ଼ି କହିପାରୁନୁ, କେତେ ଦୁଃଖର କଥା ଭାବେ। ମୁଁ ତୋତେ ଦେଲିଣି ପୁରା ସକାଳୁ, ମୁଁ କହିଲି 10 ଧାଡ଼ି, ସେଇଥିପାଇଁ ଟାଇମ୍ ନାହିଁ ବୋଲି ମୁଁ କହିଲି 10 ଧାଡ଼ି ତୁ ମୁଖସ୍ଥ କରିବୁ, ଦେଖିଲା ତୋର ସନ୍ଧ୍ୟା ହେଇଗଲା।
ମୁଖସ୍ଥ କରିନି ତ, ମୁଁ ମୁଖସ୍ଥ କରିନି ତ, ଆଉ ବାଡ଼େଇ ମାରିଦଉନୁ।
ବାଡ଼େଇକି ମାରିଲେ କ'ଣ ହବ? ବାଡ଼େଇକି ମାରିଲେ କ'ଣ ହବ କହୁନୁ?
ମୁଖସ୍ଥ କରିନି ହେଲେ ସକାଳୁ ମୋ ଗାଣ୍ଡରେ ଲାଗିଛି।
ସକାଳୁ ତୋ ଗାଣ୍ଡିରେ କ'ଣ ଲାଗିଲି ବା? ଆରେ ସାଧାରଣ କଥା, ତୋତେ ଗୋଟେ ଭାଷଣ ଦେଇଛି ମୁଖସ୍ଥ କରିବାକୁ, ତୁ ମୁଖସ୍ଥ କରିପାରୁନୁ, ଆଉ ବାଡ଼େଇକି ମାରିଲେ କ'ଣ ଲାଭଟା କ'ଣ ପାଇବୁ? ଯେମିତି ପାଠ ନ ପଢ଼ିବୁ ସେମିତି ଗଧ ହବୁ। ମୋର କ'ଣ ହବ କହୁନୁ? ତୁ ଗଧ ହେଲେ ମୋର କ'ଣ ହବ? ପାଠ ପଢ଼ିଲେ ତୁ ଶିକ୍ଷିତ ହବୁ କି ତୁ ଚାକିରି କରିବୁ, ତୁ ନିଜେ ଚଳିବୁ।
ମୋର ବା ଅଛି।
ହଁ, ସେଇଟା ତୋରି।
ତୁ ବାହାର କଲୁ କାହିଁ?
ଲଗେଇଦେବେ ଡ୍ରେସ୍ର ବାହାର ଲଗେଇବୁ।
ମୋ ପର୍ସ ବି ବାହାର କରି ଖେଞ୍ଚୁଛୁ, ମୁଁ ପଇସା ଫଇସା ରଖିଛି।
କ'ଣ ହେଲା?
କ'ଣ ହେଲା?
ତା ଜିନିଷରେ କାହିଁ ଲାଗୁଛି?
ମୁଁ ମୋର ବିଲୁରୁ ବାପି, ମାମା ଶୁଣୁନୁ, ମାମା ଶୁଣୁନୁ, ବାପି ବିଲୁରୁ 5 ଟଙ୍କା ପାଇଥିଲେ, ମୁଁ ଏଥିରେ ରଖିଛି, ଆଣି ଖେଞ୍ଚୁଛି ସବୁ।
ବିଲୁରୁ 5 ଟଙ୍କା ପାଇଥିଲି?
5 ଟଙ୍କା ପୁଣି କେମିତି କହିଲୁ?
ଅଛ
ନା, ଚଳ ପଇସା ବିଲୁରୁ ମୁଁ ସେଇଥିରେ ରଖିଛି।
ଅଛି।
ହୁଁ, ମୁଁ ସେଇଥିରେ ରଖିଛି।
କୋଉ ଦିନ ପାଇଥିଲେ?
ତୁ ଏଇଟା ନା।
ମୁଁ ତ ଜାଣିନି କୋଉ ଦିନ ପାଇଥିଲେ।
ଏଇଥିରେ ଏଇଥିରେ ଅଛି, ଏଇଥିରେ।
ମୁଁ ସେଇଥିରେ ରଖିଥିଲି, କିନ୍ତୁ ମୋର ମନେ ପଡୁନି କୋଉଥିରେ।
ମୁଁ ତ ଜାଣିନି କୋଉ ଦିନ ପାଇଥିଲି ପଇସା।
ଚଢା।
ଆଉ ଥରେ ବାପି କହିଥିଲେ, ଆଗରୁ ଯେମିତି ପଇସା ନୁହଁ, ଏମିତି ଏମିତି ତେଢା ମେଢା ହେଇଥିବ।
ଓ, ସେ ଅଚଳ ପଇସା।
ସିଏ ଆଗ ପଇସା ଯୋଉ ତେଢା ମେଢା ହେଇଥିବ।
ହଁ ବା, ସେ ଯୋଉ ଆଗରୁ ଯୋଉ
ଚଢା ହବ ମାରୁଛି ଏଟା ପଇସା।
ସତରେ ପଇସା ମୁଁ ସେ ରଖିଥିଲି କୋଉଥିରେ, ମୋର ମନେ ପଡୁନି। ହଁ, ମୁଁ ରଖିଥିଲି, ମୋର ମନେ ପଡୁନି।
ହଉ, ବହୁତ ଇଏ ହେଇଗଲା। ତମେ ଗଲ ଯା, ମୁଖସ୍ତ କରିକି ମତେ ଦବ ଯା।
ଘଣ୍ଟା ଦେଖିଛୁ କୋଉଠି?
ଯା।
ଘଣ୍ଟା ନାଇଁ କି ଯିବୁ? ତୋର ବି ଅଛି ଦିଦି, ତୋର ବି ଆଗରୁ ରଖିଛୁ। ହେ, ଆମ ବାପି ଆଣିଥିଲା ଆମ ପାଇଁ, ଆମେ ପିନ୍ଧିକି ଯିବୁ ବୋଲି ସ୍ୱାଧୀନତା
ବ୍ୟାଟେରୀ ପଳେଇଛି।
ଅଗଷ୍ଟ 15 ତାରିଖରେ।
ହଉ, ରଖ।
କାଲି ହଉଛି ଅଗଷ୍ଟ 15 ତାରିଖ।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ 15 ତାରିଖରେ।
ତୁ ସେତେବେଳେ କେଉଁଟା ହେଇଥିଲୁ?
ମୁଁ ସେତେବେଳେ ଜନ୍ମ ହେଇନଥିଲି।
କଣ?
ନାଇଁ କହ, ମା ପେଟରେ।
ତୁ ତ ଜନ୍ମ ହେଇନଥିଲୁ?
ନାଇଁ ତ।
ଆଉ ଜାଣିଲୁ କେମିତି?
ମୁଁ ପଢି ପଢିକା ଜାଣିଥିଲି ଆଉ।
ସିଏ ବା ଏଇ 2-4 ଦିନ ହେଲା ଜନ୍ମ ହେଇଛି, କାଲି ନା ପରଦିନ।
ମୁଁ ମରିଯାଆନ୍ତି କି?
ଓ, କାଲି ତାର ହାପି ବାର୍ଥଡେ ଗଲା।
ତାହେଲେ ମୁଁ
ମାମା, ଗୋଟେ ଆଶ୍ଚର୍ଯ୍ୟ କଥା ଜାଣିଛୁ?
କଣ କହିଲୁ?
କଣ?
ଆଜିକାଲି ଛୁଆ, ମଡର୍ନ ଯୁଗ, ସଡନ ଛୁଆ ମାନେ 2-3 ଦିନ ଚାଲିଲେ, ଦୌଡ଼ିଲେ।
ହଁ ବା।
ତୋ ଝିଅକୁ ବଡ ହେଇକି ଦୌଡ଼ିଲାଣି।
2-4 ଦିନ ଜନ୍ମ ହେଲା।
ନାଇଁ ବା, ଯୋଉ ତୁ କହିଲୁ 1947 ମସିହା ଅଗଷ୍ଟ 15 ତାରିଖରେ ମାନେ କ'ଣ ହେଇଥିଲା?
15 ତାରିଖରେ। ଆମ ଦେଶ ସ୍ୱାଧୀନ ହେଇଥିଲା।
ଆମ ଦେଶ ସ୍ୱାଧୀନ ହେଇଥିଲା। ଆଚ୍ଛା, ମୋ କଥା ଦେଶ ସ୍ୱାଧୀନ ହେଲା ସେଟା ଠିକ୍ ଅଛି ଯେ, ତୁ କେମିତି ଜାଣିଲୁ? ତୁ ତ ସେତେବେଳେ
ମୁଁ ମା ପେଟରୁ ଜାଣିଥିଲି।
ମା ପେଟରୁ ଜାଣିଦେଲୁ?
ମୁଁ ଶୁଣିଥିଲି।
ତୋ ମା ସେତେବେଳେ ଜନ୍ମ ହେଇଥିଲା?
ମା ପେଟରେ ଥିଲା ବେଳେ ଶୁଣିଥିଲି।
ଓ, ଶୁଣିଥିଲୁ।
ମନେ ରହିଯାଇଛି ଆଉ।
ଓହୋ, ମୁଁ କହୁଛି ସେତେବେଳେ ଜନ୍ମ ହେଇଥିଲୁ ମାନେ ତୁ ମାନେ ଗାନ୍ଧିଜୀଙ୍କର ଚେଲା ହେଇଥିଲୁ।
ଗାନ୍ଧିଜୀଙ୍କର ଚେଲା ହେଇଥିଲି।
No, no, no,
ତାଙ୍କ ପଛରେ ତାଙ୍କ ବାଡ଼ି ଧରି ଚାଲୁଥିଲୁ ନା ତାଙ୍କ ଘଣ୍ଟା ଧରି ଚାଲୁଥିଲୁ?
ତାଙ୍କ ଘଣ୍ଟା ଧରି। ମୁଁ କାହିଁକି ତାଙ୍କ ଘଣ୍ଟା ଧରିବି? ସିଏ
ତୋ ଘଣ୍ଟା କୁଆଡ଼େ ଗଲା?
ଗାନ୍ଧିଜୀ ନେଇଗଲେ।
ତା ଘଣ୍ଟା।
କାଲି ସ୍ୱାଧୀନତା ଦିବସ ନା, ପିନ୍ଧିକି ଯିବେ।
ଓହୋ, ଏମିତି କଥା।
ନିଅ, କିଏ ଖାଇବ ମୁଗ? ଏ ଯୋଉ ବିରି, କିଏ ଖାଇବ? ନିଅ ବିରି।
ହଁ, ମିଳୁନି, ସତରେ ମିଳୁନି।
ତୁ ତୋର କୋଉଠି ହଜେଇଥବୁ।
ମାମା, ମାମା, କେମିତି ରାକ୍ଷୀ ଯୋଉ କେମିତି ତିଆରି ହବ କହିଲୁ ଘଣ୍ଟା? କଣ କରିବୁ ନା, ଗୋଟେ ଏଡ଼ିକିଟା ମାଟିରେ କରିଦେବୁ ହେଲା, ତାର ଘଣ୍ଟା ଫଣ୍ଟା ସବୁ ଏମିତି କରିଦେବୁ, ତାର ରଙ୍ଗ ଦେଇଦେବୁ, ତାର ଏମିତି ଗୋଟେ ମାଟିରେ କରିଦେବୁ।